ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର ଚାଲିଛି। ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର କରୁଛନ୍ତି ନବୀନ ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଅନୁଗୁଳର ବନ୍ତଳାରେ ରହିଛନ୍ତି ନବୀନ। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ସଭାସ୍ଥଳର ଚିତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଅନୁଗୁଳରେ ପ୍ରଚାର କରୁଛନ୍ତି ଏବଂ ବର୍ତ୍ତମାନ ବନ୍ତଳା ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଏ ଅଞ୍ଚଳ ଢେଙ୍କାନାଳ କ୍ଷେତ୍ରର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ମା ମାଉସୀମାନେ, ଗୁରୁଜନମାନେ ଏବଂ ଯୁବକ ଭାଇମାନେ, ଆପଣମାନଙ୍କ ପାଖରେ ମୁଁ କୃତଜ୍ଞତା ରଖିବି ଯେ ଏତେ ଖରାରେ ମଧ୍ୟ ଆପଣମାନେ ଏତେ ସଂଖ୍ୟାରେ ଆସିକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ପଦେ ଶୁଣିବା ପାଇଁ ଏଠିକି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ନିର୍ବାଚନ ପରେ ନିର୍ବାଚନର ଫଳାଫଳ ତ ଆମେ ଜାଣି ସାରିଲେଣି, ପ୍ରଥମ ଦଫାର ପ୍ରଥମ ପର୍ଯ୍ୟାୟର ଫଳାଫଳରୁ, ଯୋଉଠିକି ମା ମାନଙ୍କର ଭୋଟ ହାର ପୁରୁଷମାନଙ୍କର ଭୋଟ ହାର 2% ଅଧିକା ହେଇସାରିଛି। ମା ମାନଙ୍କର ପ୍ରଥମ ପର୍ଯ୍ୟାୟର ଯୋଉ 4ଟି ଲୋକସଭା ଏବଂ 28ଟି ବିଧାନସଭା କ୍ଷେତ୍ରରେ ଯୋଉ ଭୋଟ ହେଲା, ସେ ଭୋଟ ହାର 72% ହେଲା ପୁରୁଷମାନଙ୍କର, 74% ହେଲା ମା ମାନଙ୍କର। ମା ମାନଙ୍କର ଖାସ କରିକିରି ନବୀନ ପଟ୍ଟନାୟକଙ୍କର ମା ମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଯେତିକି କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ଖାସ କରିକିରି ଯୋଉ ଲୋକସଭାକୁ ପଠେଇଛନ୍ତି ଆସ୍କାର ପ୍ରମିଳା ବିଷୋୟୀ, ସେ ଜଣେ ଏସ୍ଏଚଜି ମହିଳା ଭିତରୁ ଜଣେ ମହାସଂଘର ସଭାପତି ସଭାନେତ୍ରୀ। ତାଙ୍କର ଲୋକସଭା ଦୁଃଖୀ ଦରିଦ୍ରଙ୍କୁ ସେବା, ସ୍ତ୍ରୀ ଲୋକମାନଙ୍କ ସେବା ଏବଂ ସମାଜ ସେବାକୁ ଆଖି ଆଗରେ ରଖିକିରି 33% ଲୋକସଭା କ୍ଷେତ୍ରର 33% ଆମର 21ଟି ସିଟ୍ରୁ 7ଟି ସିଟ୍ ମହିଳାମାନଙ୍କ ପାଇଁ ସେ ରଖିଛନ୍ତି। ଏବଂ ଆଉ ଦୁଇ ପଦ କହିଦିଏ, ମା ମାନଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିରେ ପୁରୁଷମାନଙ୍କର 5 ଲକ୍ଷ, ମହିଳାମାନଙ୍କର 7 ଲକ୍ଷ ଏବଂ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତିରେ ୟାକୁ 10 ଲକ୍ଷ କରାହେଇଛି। ତ ଏଇ ଅଞ୍ଚଳର ମା ମାଉସୀମାନେ, ଗୁରୁଜନ ମାନେ, ଆମେ ଏତିକି ମୋର ଅନୁରୋଧ, ଆମର ବିଧାୟକ ପ୍ରାର୍ଥୀ ମୁଁ ନିଜେ ଏବଂ ଆମର ସାଂସଦ ପ୍ରାର୍ଥୀ ମୋର ମହେଶ ଭାଇ ଯିଏ ଡାହାଣ ପଟେ ଛିଡ଼ା ହେଇଛନ୍ତି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଦାନ କରିବେ ଏବଂ ତାର ହୁଳହୁଳି ସହିତ ସ୍ୱାଗତ କରିବେ। ବର୍ତ୍ତମାନ ମୁଁ ମହେଶ ବାବୁଙ୍କୁ ଅନୁରୋଧ କରୁଛି ବକ୍ତବ୍ୟ।
ଆଗରେ ବସିଥିବା ମୋର ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ମୋର ପ୍ରିୟ ନେତା, 4.5 କୋଟି ଜନସାଧାରଣଙ୍କର ହୃଦୟର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମୋର ଭାଇ ମଣ୍ଟୁ ଭାଇ ରଜନୀକାନ୍ତ ସିଂ, ଆପଣମାନଙ୍କର ସୁଖ ଦୁଃଖର ସାଥୀ। ମୁଁ ଆପଣମାନଙ୍କର ଦୁଃଖର ସାଥୀ ହେବାର ସଂକଳ୍ପ ନେଇ ବିଜୁ ଜନତା ଦଳ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଖରେ ସମର୍ପଣ କରିଦେଇଛନ୍ତି। ମୁଁ ହେଉଛି ସାଂସଦର ପ୍ରାର୍ଥୀ ହିସାବରେ ମହେଶ ସାହୁ। ଆପଣଙ୍କର ପ୍ରଥମ ପସନ୍ଦ ହିସାବରେ ଶଙ୍ଖ ଚିହ୍ନ ସପକ୍ଷରେ ଦେଇ ମହେଶ ସାହୁଙ୍କୁ କେନ୍ଦ୍ରର ଅବିଚାର ଓଡ଼ିଶା ପ୍ରତି ଯୋଉ ତା ପ୍ରତିବାଦ କରିବା ପାଇଁ ସୁଯୋଗ ଦେବେ। ଦ୍ୱିତୀୟ ସମର୍ଥନ ଆପଣମାନଙ୍କର ମାନ୍ୟବର ବିଧାୟକ, ପ୍ରାକ୍ତନ ମନ୍ତ୍ରୀ, ବର୍ତ୍ତମାନର ପ୍ରାର୍ଥୀ ମଣ୍ଟୁ ଭାଇ ରଜନୀକାନ୍ତ ସିଂଙ୍କୁ ଶଙ୍ଖ ଚିହ୍ନ ସପକ୍ଷରେ ଦେଇ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ। ଯେଉଁମାନେ ବିକାଶ କାର୍ଯ୍ୟକ୍ରମ ଯେବେ କେହି କରିନାହାନ୍ତି, ସେମାନେ ସମାଲୋଚନା କରିବେ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ଦେଖି। ଆପଣମାନେ ଜାଣିଛନ୍ତି, ବିଜୁଳି, ପାଣି, ସଡ଼କ, ମା ମାଟି ମଣିଷ ତିନୋଟିକୁ ଆଧାର କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ସମଗ୍ର ବିଶ୍ୱରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ହିସାବରେ ଭାରତବର୍ଷର ବର୍ତ୍ତମାନର ନେତା, ନେତୃତ୍ୱ ଏବଂ ପ୍ରାକ୍ତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ପ୍ରଶଂସା କରିଛନ୍ତି। ସେଇଥିପାଇଁ ଆପଣମାନେ ଏପ୍ରିଲ 23 ତାରିଖ ଦିନ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ସମର୍ଥନ, ଆଶୀର୍ବାଦ କାମନା କରି ଓଡ଼ିଶାର ବିକାଶ ଧାରାକୁ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ, ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ଢେଙ୍କାନାଳ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ହିସାବରେ ମୁଁ ଆପଣମାନଙ୍କ ଆଗରେ ଜଣେ ଶ୍ରଦ୍ଧାର ବ୍ୟକ୍ତି ହିସାବରେ, ଜଣେ ପିଲା ହିସାବରେ, ଆପଣମାନଙ୍କର ଗାଁର ଛୁଆ ହିସାବରେ ମହେଶ ସାହୁକୁ ସମର୍ଥନ କରିବା ସହିତ ଆପଣମାନଙ୍କର ସୁଖ ଦୁଃଖର ସାଥୀ ମଣ୍ଟୁ ଭାଇ ରଜନୀକାନ୍ତ ସିଂଙ୍କୁ ଶଙ୍ଖ ଚିହ୍ନ ସପକ୍ଷରେ ସମର୍ଥନ କରି ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ସହଯୋଗ କରିବେ। ମୁଁ ବର୍ତ୍ତମାନ ସିଧାସଳଖ ନିବେଦନ କରିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଜି ଜନସାଧାରଣ ନିର୍ବାଚନୀ ସଭାରେ ତାଙ୍କର ଦୁଇ ପଦ କଥା ଅଭିଭାଷଣ ରଖିବା ପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା, ମିଶନ ଶକ୍ତି ମା ମାନଙ୍କ ପାଇଁ ଆମେ 5000 କୋଟି ଟଙ୍କାର ବିଜନେସ୍ ଦେବ। ମହିଳାମାନଙ୍କୁ ହୋଇଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, କୋଏଲ ରୟାଲ୍ଟି ରିଭିଜନ ହୋଇ କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲେନି କାହିଁକି? କୋଏଲ ରୟାଲ୍ଟିକୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା, ଢେଙ୍କାନାଳ ଅନୁଗୁଳ ପାଉଛି ପଲ୍ୟୁସନ ଓ ଧୂଳି। ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ବେଆଇନ କୋଇଲା କାରବାର କରୁଛନ୍ତି କି? ତାଙ୍କୁ ସହଯୋଗ କରିବା ପାଇଁ ଓଡ଼ିଶାର ହକ୍ ବନ୍ଦ କରିନାହାନ୍ତି କି? MCL, NTPC ହଜାର ହଜାର କୋଟି ଟଙ୍କା ଲାଭ ପାଉଛନ୍ତି। ଲୋକାଲ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି? କିଛି ନାହିଁ। ବିଜେପି ନେତାମାନଙ୍କ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କ ପାଇଁ କାମ କରିଛନ୍ତି କି? ଏହାଦ୍ୱାରା ଓଡ଼ିଆ ଯୁବକମାନଙ୍କୁ ଅନ୍ୟ ଦେଖା କରାଯାଉନି କି? ଜମି ହରାଥିବା ଲୋକଙ୍କୁ ନ୍ୟାୟ ମିଳୁନାହିଁ, କିନ୍ତୁ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମାନେ ଚୁପ୍ କାହିଁକି? ଢେଙ୍କାନାଳ ଅନୁଗୁଳର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହାର ଜବାବ ଭୋଟରେ ଦେବେ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। सांसद प्रार्थी श्री महेश साहू और विधायक प्रार्थी श्री रजनीकांत सिंह ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ପ୍ରସାରଣ ଦେଖୁଥିଲେ। ଆଜି ଅନୁଗୁଳରେ ମାରାଥନ ପ୍ରଚାର କରୁଛନ୍ତି ନବୀନ ଏବଂ ବନ୍ତଳାରେ ବର୍ତ୍ତମାନ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ଏବଂ ଯାହା ଉଦ୍ବୋଧନ ଦେଉଥିଲେ ତାହା ଆପଣମାନେ ଶୁଣୁଥିଲେ। ନିଜ ଅଭିଭାଷଣରେ ଜୟ ଜଗନ୍ନାଥକୁ ଆରମ୍ଭ କରିଥିଲେ ଏବଂ ଏତେ ଖରାରେ ଏତେ ସଂଖ୍ୟାରେ ଅନୁଗୁଳବାସୀ ଆସି ଏକାଠି ହୋଇଥିବାରୁ, ବନ୍ତଳାବାସୀ ଆସି ଏକାଠି ହୋଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କାଳିଆ ଯୋଜନା କେଉଁଭଳି ଭାବେ 40 ଲକ୍ଷ ଚାଷୀଙ୍କୁ ଉପକାର କରିଛି ତା ଉପରେ ଆଲୋକପାତ କରିଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ବିଜେପି କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ନବୀନ ସରକାର ଥିବ ସେ ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାଛଡ଼ା ମହିଳାଙ୍କ ବିକାଶ ପାଇଁ କେତେ ଯୋଜନା କରିଛି ବିଜେଡି ତା ଉପରେ ଆଲୋକପାତ କରିଥିଲେ। ମହିଳାମାନେ ହେଉଛନ୍ତି ବିକାଶର ଡବଲ ଇଞ୍ଜିନ୍, ତାହା ମଧ୍ୟ ନିଜ ଅଭିଭାଷଣରେ ଦୋହରାଇଥିଲେ ନବୀନ ଏବଂ ସେ ଯାହା କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରାଯାଇଛି ଏବଂ ମହିଳାମାନେ କିଭଳି ଭାବେ ଆଗକୁ ବଢ଼ିବେ, ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ଆହୁରି ଅଧିକ ସୁଦୃଢ଼ ହୋଇପାରିବେ, ସେ ନେଇ ନବୀନ ସରକାର ବେଶ ସଚେତନ ଅଛନ୍ତି ଏବଂ ମହିଳାମାନଙ୍କୁ ବିକାଶର ଡବଲ ଇଞ୍ଜିନ୍ ବୋଲି କହିଛନ୍ତି। ଏବଂ ଇଲେକ୍ସନ ବେଳେ କେଉଁଭଳି ମାନେ ବିଜେପି ନେତାମାନେ ଆସୁଛନ୍ତି, ଭୋଟ ମାଗୁଛନ୍ତି, କିନ୍ତୁ ଇଲେକ୍ସନ ପରେ ଓଡ଼ିଶାର ସୁଖ ଦୁଃଖରେ ସେମାନେ ଭାଗିଦାରୀ ନାହାନ୍ତି, କେବେ ବି ସେମାନଙ୍କର ଦେଖା ମିଳୁନାହିଁ, ତାହା ନିଜ ଅଭିଭାଷଣରେ କହିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ଖଣି ରୟାଲ୍ଟି ରିଭିଜନ ପାଇଁ 5 ମିନିଟ୍ ସମୟ ଲାଗିବ, କିନ୍ତୁ କାହିଁକି ଖଣି ରୟାଲ୍ଟି ରିଭିଜନ ହେଉନାହିଁ ସେ ନେଇ ଭୋଟରମାନେ କେନ୍ଦ୍ରକୁ ଏବଂ ବିଜେପିକୁ ପ୍ରଶ୍ନ ପଚାରିବା ପାଇଁ ନବୀନ ନିଜ ଅଭିଭାଷଣରେ କହିଛନ୍ତି। ଏବଂ ସେ କହିଛନ୍ତି ଯେ ଅନୁଗୁଳକୁ କେବଳ ପଲ୍ୟୁସନ ମିଳୁଛି, କିନ୍ତୁ ଅନୁଗୁଳରୁ ଅନେକ ଫାଇଦା ପାଉଛି କେନ୍ଦ୍ର, କିନ୍ତୁ ଅନୁଗୁଳର କାହିଁକି କିଛି ଲାଭ ହେଉନାହିଁ, କିଛି ଉନ୍ନତି ହେଉନାହିଁ, ସେ ନେଇ କେନ୍ଦ୍ରକୁ ପ୍ରଶ୍ନ ପଚାରିବା ପାଇଁ ନବୀନ କହିଛନ୍ତି। ଏବଂ ଏନ୍ଟିପିସି ଅନେକ ଲାଭ ପାଉଛି, କିନ୍ତୁ ଲୋକାଲ ଡେଭଲପମେଣ୍ଟ କାହିଁକି କିଛି କରୁନାହିଁ, ସେ ନେଇ ମଧ୍ୟ ଭୋଟରମାନେ ପ୍ରଶ୍ନ ପଚାରନ୍ତୁ ବୋଲି ସେ କହିଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି ଯେ ଏସବୁ ଜିନିଷ କେନ୍ଦ୍ରମନ୍ତ୍ରୀ ଜାଣିଛନ୍ତି, ଅବଗତ ରହିଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଚୁପ୍ ରହୁଛନ୍ତି। ତେବେ ସବୁର ଜବାବ ଭୋଟରମାନେ ନିର୍ବାଚନ ସମୟରେ ଦେବେ ବୋଲି ଯାହା ଆଶା ପୋଷଣ କରିଛନ୍ତି ନବୀନ ଏବଂ ତାଙ୍କୁ ଆଉଥରେ ସୁଯୋଗ ଦିଅନ୍ତୁ, ଆଉଥରେ ଅନୁଗୁଳବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ ବୋଲି ନବୀନ ନିଜ ଅଭିଭାଷଣରେ କହିଛନ୍ତି। ଏବଂ ପ୍ରତିଥର ଭଳି ସେ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ତାଙ୍କର ପରିବାର ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଓଡ଼ିଶାବାସୀଙ୍କର ସେବା କରିବେ।
ସମସ୍ତଙ୍କର ମୁଖ୍ୟ ଆକର୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଏ ଅଞ୍ଚଳ ଢେଙ୍କାନାଳ କ୍ଷେତ୍ରର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ମା ମାଉସୀମାନେ, ଗୁରୁଜନମାନେ ଏବଂ ଯୁବକ ଭାଇମାନେ।